ଶାନ୍ତ ପଡିଯାଇଛି ଖାନ ସାରଙ୍କ ସ୍ୱର। ହାତରେ ସାଲାଇନ ଛୁଂଚି, ମୁହଁରେ ନେବୁଲାଇଜର ମାସ୍କ। ହସ୍ପିଟାଲ ବେଡରେ ଅଚେତ ହୋଇ ପଡିଛନ୍ତି ପାଟଣାର ଖାନ ସାର୍। ବିହାର ଚର୍ଚ୍ଚିତ କୋଚିଂ ସଂଚାଳକ ତଥା ୟୁଟ୍ୟୁବର ଖାନ ସାରଙ୍କ ସ୍ୱାସ୍ଥ୍ୟାବସ୍ଥା ଗୁରୁତର ହୋଇପଡ଼ିଛି। ପାଟନାର ଏହି ଘରୋଇ ହସ୍ପିଟାଲରେ ତାଙ୍କୁ ଭର୍ତ୍ତି କରାଯାଇଛି। ହସ୍ପିଟାଲ ବେଡରେ ଚିକିତ୍ସାଧୀନ ଥିବା ତାଙ୍କର ଏକ ଫଟୋ ସୋସିଆଲ ମିଡିଆରେ ବେଶ୍ ଭାଇରାଲ ହେବାରେ ଲାଗିଛି। ଡିହାଇଡ୍ରେସନ, ଥକାପଣ ଏବଂ ଅତ୍ୟଧିକ ମାନସିକ ଚାପ କାରଣରୁ ତାଙ୍କ ସ୍ୱାସ୍ଥ୍ୟାବସ୍ଥା ବିଗିଡ଼ିଥିବା କୁହାଯାଉଛି। ନିଜ ପାଠପଢ଼ା ଶୈଳୀ ପାଇଁ ବେଶ୍ ଚର୍ଚ୍ଚାରେ ରହିଆସିଛନ୍ତି ଖାନ ସାର୍। ତାଙ୍କ ସ୍ୱାସ୍ଥ୍ୟାବସ୍ଥା ଖରାପ ହେବା ପରେ ପାଟନା ସମେତ ସମଗ୍ର ଦେଶର ଛାତ୍ରଛାତ୍ରୀଙ୍କ ମଧ୍ୟରେ ନିରାଶା ଦେଖାଦେଇଛି। ଗତ ଶୁକ୍ରବାର ବିପିଏସ୍ସି ପରୀକ୍ଷାର୍ଥୀଙ୍କ ପ୍ରଦର୍ଶନରେ ସାମିଲ ହୋଇଥିଲେ ଖାନ ସାର୍। ବିହାର ଲୋକସେବା ଆୟୋଗର ଡିସେମ୍ବର 13 ତାରିଖରେ ହେବାକୁ ଥିବା ପ୍ରିଲିମ୍ ପରୀକ୍ଷାର ନିୟମରେ କିଛି ପରିବର୍ତ୍ତନ କରାଯାଇଛି, ଯେଉଁ କାରଣରୁ ବିପିଏସ୍ସି କ୍ୟାଣ୍ଡିଡେଟ୍ମାନେ ଆୟୋଗ କାର୍ଯ୍ୟାଳୟ ବାହାରେ ବିରୋଧ ପ୍ରଦର୍ଶନ କରିଥିଲେ। ଭିଡ଼ ନିୟନ୍ତ୍ରଣ ପାଇଁ ଛାତ୍ରଛାତ୍ରୀଙ୍କ ଉପରେ ଲାଠିଚାର୍ଜ କରିଥିଲା ବିହାର ପୋଲିସ। ପୋଲିସର ଏହି ବର୍ବରତାକୁ ବିରୋଧ କରି ଆନ୍ଦୋଳନରତ ଛାତ୍ରଛାତ୍ରୀଙ୍କ ସପକ୍ଷରେ ବାହାରିଥିଲେ ଖାନ ସାର୍। ବିପିଏସ୍ସି କ୍ୟାଣ୍ଡିଡେଟ୍ମାନଙ୍କ ସହ ବିରୋଧରେ ସାମିଲ ହେବା ସହ ବିହାର ପୋଲିସର କାର୍ଯ୍ୟାନୁଷ୍ଠାନ ବିରୋଧରେ ସ୍ୱର ଉଠାଇଥିଲେ। ଏହା ସହ ବିପିଏସ୍ସି ପ୍ରିଲିମ୍ ପରୀକ୍ଷାରେ ନର୍ମାଲାଇଜେସନ ମୁଦ୍ଦାକୁ ନେଇ କୌଣସି ପ୍ରକାର ବୁଝାମଣା କରାଯିବ ନାହିଁ ବୋଲି ଅଡ଼ି ବସିଥିଲେ ଖାନ ସାର୍। ଏହାରି ଭିତରେ ଖାନ ସାର୍ଙ୍କୁ ପୋଲିସ ଗିରଫ କରିଥିବା ନେଇ ଜାତୀୟ ଗଣମାଧ୍ୟମରେ ଖବର ପ୍ରକାଶ ପାଇଥିଲା। ତେବେ ଗତ ଶନିବାର ତାଙ୍କ ସ୍ୱାସ୍ଥ୍ୟାବସ୍ଥା ବିଗିଡ଼ିବାରୁ ତାଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ବ୍ୟୁରୋ ରିପୋର୍ଟ, ସକାଳ ନ୍ୟୁଜ୍।